ନମସ୍କାର, ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ଆପଣମାନଙ୍କର ଫେଭରେଟ୍ ଶୋ ନେଇ, ଯାହାର ନାଁ ହେଉଛି ଆମ ରାଜା ବାବୁ ଘର ଖାନା। ଆମର ହସ୍ପିଟାଲିଟି ପାର୍ଟନର ହେଉଛନ୍ତି ମୋନା ପ୍ୟାଲେସ୍, ଖୁସିଆ family restaurant, Shailashree Vihar. Kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ମୁଁ ଏଇଠି ଆସିଲେ ଜଣେ ଜଣେ ସେଲିବ୍ରିଟିଙ୍କୁ ଆପଣଙ୍କ ପାଖକୁ ନେଇ ଆସେ, ଯେଉଁମାନେ କେବେ ଅଭିନୟ ମାଧ୍ୟମରେ, କେବେ ସଙ୍ଗୀତ ମାଧ୍ୟମରେ ଆପଣଙ୍କ ହୃଦୟରେ ଜାଗା କରିସାରିଛନ୍ତି। ତେବେ ହଁ, ଆଜିର ରାଜାବାବୁ ଘର ଖାନାକୁ ଟିକେ ସଙ୍ଗୀତମୟ କରିଦେବା। ଡାକିବା ତାଙ୍କୁ, ଓଡ଼ିଶାର ସୁନାମଧନ୍ୟ ଗାୟକ ସଂଗ୍ରାମ ମହାନ୍ତି।
ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ଥାଉ, ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ସତରେ ଆମେ ବହୁତ ବଢ଼ିଆ।
ନମସ୍କାର।
ନମସ୍କାର, ବହୁତ ବହୁତ ଭଲ ଲାଗିଲା ଏଣ୍ଟ୍ରିଟା ଏକଦମ ମାନେ ଓଡ଼ିଆ। ତମେ କେମିତି ଜାଣିଲ? ମୁଁ ବହୁତ ଗର୍ବ କରେ ଆମ ଓଡ଼ିଆ ଭାଷାକୁ ନେଇ, ନିଜେ ଓଡ଼ିଆ ଭାବରେ। ଓଡ଼ିଆ ଭାଷା ଯେମିତି କୁହନ୍ତି ମୋର ରକ୍ତ, ଶିରା ପ୍ରଶିରା ସବୁ କିଛି।
ମୋର ବି।
ଆରେ ବା, ସବୁ ଓଡ଼ିଆଙ୍କର ହେବା ଦରକାର।
ନିହାତି, ନିହାତି।
ତେବେ ତମେ ଭାବୁଛ ଗୀତ ଗାଇକି ମତେ ଏମିତି ତେଲେଇ ଦେବ, ଯାହା ରାନ୍ଧିବ ମୁଁ ଭଲ କହିଦେବି? ଜମା ନୁହଁ ଏଠି।
ସେଥିରେ ମୁଁ ଆକ୍ଚୁଆଲି ଟିକେ ପୁରା ମୋ ହାତ ବହୁତ ଖରାପ।
କ'ଣ ମାନେ ରୋଷେଇ ଘରକୁ ଯାଇଛ ନା ନାଇଁ?
ଯାଇଛି, ମାନେ ଏମିତି ଅକେଜନାଲି ପାଣି ପିଇବା ପାଇଁ କି କିଛି ମିକ୍ସଚର ଫିକ୍ସଚର ଖାଇବା ପାଇଁ।
ଆଁ? ଛାଡ଼, ଘରୁ କିଛି ଗୋଟେ ଶିଖିକି ଆସିଥିବ।
ହଁ, ଶିଖିଛି।
କ'ଣ?
କାନିକା କରିବା।
ଆରେ ବାह, ମାନେ ଏଇଟା ପୁରା ବୁଝିକି ଆସିଛ ଅପାଙ୍କୁ କ'ଣ ଭଲ ଲାଗେ, ସେୟା ରାନ୍ଧିଦେଲେ।
ଭେଜ୍ ନା ମୁଁ ମୁଁ ହୋମୱାର୍କ କରିକି ଆସିଛି।
ତ ସେଥିପାଇଁ ଚାଉଳ ତ ଦରକାର।
ନିହାତି ଭାବରେ।
ହଁ, ଗରମ ମସଲା।
ଘିଅ ଦରକାର, ଲୁଣ ଦରକାର, ଗୁଡ଼ ଦରକାର, ଡାଲଚିନି ଆଉ ତେଜପତ୍ର ଦରକାର, ବାଦାମ, ସବୁ, ସବୁ।
ତେଜପତ୍ର, ବାଦାମ ଆଉ କାଜୁ, କିସମିସ ସବୁ ପଡ଼ିବ। ଓକେ, ତାହେଲେ ଗ୍ୟାସ୍ ଲଗେଇବା। ପାଣିଟାକୁ ଗରମ କରିବାକୁ ଛାଡ଼ିଦେବା। ତେବେ ଏ ଗୀତ ଗାଇବାଟା ମାନେ କେମିତି ଜାଣିଲ ତମେ ଭଲ ଗୀତ ଗାଉଛ ବୋଲି? କେବେଠୁ ଜାଣିଲ?
ମୁଁ ଜାଣିଲି ଯେବେଠୁ, ଯେବେ ମୋତେ ଚାନ୍ସ ମିଳିଲା ଗାଇବା ପାଇଁ, ମୁଁ ସେବେ ଜାଣିଲି ଯେ ମୁଁ କିଛି ଗାଉଛି ବୋଲି ମୋତେ ମିଳିଲା। ବଟ୍ ଆଗରୁ ମୁଁ ଏମିତି ଗାଉଥିଲି, ଛୋଟବେଳଠୁ ଗାଇବା ଷ୍ଟାର୍ଟ କରିଛି, ସ୍କୁଲ କଲେଜ ଏସବୁ ଗାଉଥିଲି। ସେତେବେଳେ କୁହନ୍ତି ଭଲ ଗାଇବା, ବଟ୍ ମୁଁ ଜାଣିପାରେନି ଯେ ଗୀତ ମୋର ପ୍ରଫେସନ୍ ହେଇଯିବ ବୋଲି, କେବେ ଭାବିନଥିଲି। ତ ଏବେ ଲାଗୁଛି ଯେ ମୁଁ କିଛି ଗାଉଛି ଭଲ।
Oh my God, so sweet. ପିଲାବେଳେ ଯେଉଁ ଗୀତ ଗାଉଥିଲ, କାହାକୁ ଆଇଡଲ ମାନିଥିଲ ବା କାହାର ଗୀତ ଶୁଣିବାକୁ ବେଶୀ ଭଲ ପାଉଥିଲ?
ପିଲାବେଳେ ଖାଲି ଭଜନ ହିଁ ଗାଉଥିଲି ମୁଁ, କାହିଁକି ନା ମୁଁ ଗାଁରେ ରହୁଥିଲି, ଜଗତସିଂହପୁର ମୋ ଘର, ମାଛ ଗାଁ। ସେଇଠି ମୁଁ ରହୁଥିଲି। ତ ବୋଉ ସବୁବେଳେ ଯେତେ ଯୋଗୀ ମାନେ ସବୁ ଯାଆନ୍ତି ଗାଁକୁ, ଯୋଗୀ ଅଛନ୍ତି, ସେ ପରମାନେଣ୍ଟ ଅଛନ୍ତି ଆମ ଘର ପାଖରେ ଆସି ଅଧଘଣ୍ଟା ରହିବେ ସିଏ।
ହଁ ହଁ
ସେମାନେ ବହି ଆଣନ୍ତି, ଭଜନ ବହି କି ଭଜନ ସେମାନେ ଗାଆନ୍ତି, ସେଇଠୁ ଭଜନ ମୁଁ ଶିଖେ।
ପ୍ରଥମ ଗୀତ ଗାଇବାର ଚାନ୍ସ କୋଉଠି ପାଇଲେ, କେମିତି ପାଇଲେ?
ପ୍ରଥମ ଗୀତ ଗାଇବାର ଚାନ୍ସ ମୋତେ ପ୍ରେମାନନ୍ଦ ସାର୍ ଦେଇଛନ୍ତି। ଅରୁଣ ଭାଇଙ୍କ ଲେଖା, ଗୋଟେ ଫାର୍ଷ୍ଟ ଗୋଟେ ଆଲବମ୍ ଗୀତ, ଦେନ୍ ମୋତେ ଫିଲ୍ମରେ ମିଳିଲା। ଗୋଟେ ଫାର୍ଷ୍ଟ ଆଲବମ୍ ଗୀତ, ଗୋଟେ ଗୀତ ଥିଲା ଭାରି ସୁନ୍ଦର ପ୍ରିୟା ଆଖି ତୋର। ହଁ, ତ ନିହାତି ଭାବରେ ଆପଣଙ୍କୁ ଶୁଣେଇଦେବି। ଆପଣ କହିବା ପୂର୍ବରୁ ମୁଁ ଶୁଣେଇ ଦେଉଛି, ଆପଣ ଟିକେ ଦେଖୁଥାନ୍ତୁ।
ମୁଁ ଦେଖୁଛି।
ଭାରି ସୁନ୍ଦର ପ୍ରିୟା ଆଖି ତୋର, ରାତିରେ ଚେଇଁବା ଛାଡ଼ିଦେ, ଛାଁ ଛାଁ ତତେ ନିଦ ହେଇଯିବ, ମୋ କଥା ଭାବିବା ଛାଡ଼ିଦେ, ଛାଡ଼ିଦେ।
ଏମିତି ରିଏଲ୍ ଲାଇଫରେ କାହାକୁ କହିଛ?
ହୁଁ, କହିଛି। ଆପଣ ଏଇଟା ମୁଁ ଆପଣଙ୍କ ପାଇଁ ଗାଇଛି ଅପା।
ଠିକ ଅଛି। ଏଇଟା ମୋ ପାଇଁ? ଓ ମାଇ God, thank you, thank you so much.
ନିହାତି।
ପାଣିଟା ଗରମ ହେଇଗଲାଣି, ଗରମ ମସଲା ପକେଇଦେବା, ରାଇଟ୍?
ତେଜପତ୍ର, ଗରମ ମସଲା।
ତାପରେ ଟିକେ ତାପରେ
ଘିଅ ପଡ଼ିବ 2 ଚାମଚ। ଆମେ ସଲ୍ଟ ପକେଇବା।
ଷ୍ଟେଜ୍, ରେକର୍ଡିଂ, ସିନେମା, ଏଇ ତିନିଟା ଜାଗାରେ ଗୀତ ଗାଇବା ଭିତରେ ସବୁଠାରୁ ଡିଫିକଲ୍ଟ କୋଉଠି ଲାଗେ ଗୀତ ଗାଇବା ପାଇଁ?
ଷ୍ଟେଜ୍ରେ।
କାହିଁକି?
ଷ୍ଟେଜ୍ରେ, କାହିଁକି ନା ସମସ୍ତଙ୍କୁ ଡାଇରେକ୍ଟ ଆପଣ ଫେସ୍ କରୁଛନ୍ତି ଷ୍ଟେଜ୍ରେ, ଅଡ଼ିଏନ୍ସ ମାନଙ୍କୁ।
ଚାଉଳଟା ପକେଇଦେବି?
ନିହାତି ଭାବରେ।
ଆଚ୍ଛା, ବାହା ହେଇଛ?
ଆଜ୍ଞା।
ହଁ, ତମେ ବାହା ହେଇଛ?
ଆଜ୍ଞା।
ଜମା ଲାଗୁନ ତ।
ଲାଗୁନି ମାନେ କେମିତି ସିନ୍ଦୁର ପିନ୍ଧି ଆସିବି?
ଆଚ୍ଛା, ସେଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ମୋର ଲଭ୍ ଥିଲା, ଲଭ୍ କମ୍ ଆରେଞ୍ଜ।
ଆଚ୍ଛା, ମୋତେ କୁହ, ପ୍ରେମିକାଙ୍କ ପାଇଁ କ'ଣ ଗୀତ ଗାଇଥିଲ?
ନାଇଁ, ତା ପାଇଁ ତ କିଛି ଗୀତ ହିଁ ଗାଇନି। ସିଏ ନନ୍ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି।
ତଥାପି ଆଜି ଗୋଟେ ଗୀତ ତାଙ୍କ ପାଇଁ ଡେଡିକେଟ୍ କରିଦିଅ।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି, ନିଦ ମୋ ଛାଣି ନେଲୁ ତୁ, ସପନ କିଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମହୁଗୁଳି। ଆ ଶୁଣି ଯା ବାଜିଲା ମୃଦଙ୍ଗ, ଆ ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
क्या बात है! ମୁଁ ନିହାତି କହିବି, ଦେଖନ୍ତୁ କେତେ ଜିନିଷ ସାଇତିକି ରଖିଥିଲେ, ଆଜି ରାଜା ବାବୁ ଘର ଖାନାରେ ଆସି ତୁମ ପାଇଁ ଏତେ ବଢ଼ିଆ ଗୀତଟେ ଡେଡିକେଟ୍ କରିଦେଲେ। ତେବେ ଏଇ ଯେଉଁ ଗୀତ ଗାଇବା ପଛରେ ସବୁଠାରୁ ବଡ଼ ପ୍ରେରଣା ଘରେ କିଏ? ବୋଉ?
ବୋଉ, ବୋଉ।
ବୋଉ ବହୁତ ସପୋର୍ଟ କରିଛନ୍ତି। ମୁଁ ଶୁଣିଛି ଯେ ପାଠ ସାଠ ପଢ଼ି ଚାକିରି ବି କରିବାକୁ ଯାଇଥିଲ।
ମୁଁ ଗୋଟେ ସିଏ ଫାର୍ମରେ ଫାର୍ଷ୍ଟ ଜଏନ୍ କଲି। ସେଠି ସେତେବେଳେ ଥିଲା ଫାର୍ମରେ ଫାର୍ଷ୍ଟ କାମ ଶିଖିଲି। ଦେନ୍ ମୋତେ ସେଇଠୁ ଗୋଟେ ଜବ୍ ମିଳିଗଲା, ଗୋଟେ ସଫ୍ଟୱେର୍ କମ୍ପାନୀରେ ଜବ୍ ହେଇଗଲା, ପରମାନେଣ୍ଟ ହେଇଗଲା, ଭଲ ସାଲାରୀ ଭଲ ଥିଲା। ବଟ୍ ମୁଁ ଭାବିଲି ଯେ ମୁଁ କ'ଣ ପାଇଁ ଆସିଛି ଦୁନିଆକୁ? ଗୀତ ଗାଇବା ପାଇଁ ଆସିଛି ନା।
ଆରେ
ତ ନିହାତି ଭାବରେ ମୋତେ ଗୀତ ଗାଇବାକୁ ପଡ଼ିବ। ମୁଁ କ'ଣ ଜବାବ ଦେବି ଉପରକୁ ଯାଇକି? ସେ ମୋତେ ଗୋଟେ ଲକ୍ଷେ ପିଲା କି 2 ଲକ୍ଷ ପିଲାରେ ଗୋଟେ ସିଙ୍ଗର ୟା ତ ଗୋଟେ ଆର୍ଟିଷ୍ଟ ଜନ୍ମ ହୁଏ। ନିହାତି ଭାବରେ ପଇସା
ତ ଗୀତ ପାଇଁ ଓଡ଼ିଶା ବାପସ ଆସିଗଲ।
ନିହାତି।
ଠିକ ଅଛି, ଆହୁରି ବହୁତ କିଛି କଥା ହେବା। ଟିକେ ଦେଖିବା ଚାଉଳର ଅବସ୍ଥା କ'ଣ ଅଛି, ଫୁଟି ତଲାଣି।
ୱାଓ।
ଏଥିରେ କ'ଣ ପକେଇବା ଏବେ?
ଗୁଡ଼ ପକେଇବା।
ଡାଲଚିନି ଗୁଣ୍ଡ କେତେ ପକେଇବି?
2 ଚାମଚ ପକାନ୍ତୁ।
2 ଚାମଚ। ଚଲୋ, ଏଇଟା ଫୁଟୁଥାଉ, ଆମର କଥାବାର୍ତ୍ତା ଏମିତି ଚାଲୁଥାଉ, କିନ୍ତୁ ଆମେ ଏଠି ନେଇଯାଉଛୁ ଗୋଟେ ଛୋଟିଆ ବ୍ରେକ୍। ଆପଣମାନେ କୁଆଡ଼େ ଯାଆନ୍ତୁନି, ବଢ଼ିଆ ବଢ଼ିଆ ଗୀତ ଶୁଣିବାର ଅଛି, ତାହେଲେ ଷ୍ଟେ ଟ୍ୟୁନ୍। ଆମେ ବସ୍ ଗଲୁ ଆସିଲୁ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ଭଲ ପାଉଥିବା ଆପଣମାନଙ୍କର ଫେଭରେଟ୍ ଶୋ ଆମ ରାଜା ବାବୁ ଘରଖାନା। Hospitality partner Mona Palace, Khushiyan family restaurant, Sailashri Vihar, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ଅତି ପରିଚିତ ଫେଭରେଟ୍ ସିଙ୍ଗର ସଂଗ୍ରାମ। ସଂଗ୍ରାମ, ଆଚ୍ଛା, ଏଇଠି ଯଦି ତୁମକୁ ଗୀତ ଗାଇବାକୁ ଚାନ୍ସ ମିଳିଛି ଆଉ ସେଠି ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଆଉ ଗୋଟେ ଆଇଟମ୍ ଗୀତ ଅଛି, ତମେ କେଉଁଟାକୁ ଚୁଜ୍ କରିବ?
ମୁଁ ଆଗ ଫାର୍ଷ୍ଟ ଲେଖା ଦେଖେ, ମାନେ ମୋତେ କେଉଁଟା ସୁଟ୍ ହେବ, ଗୀତର ସ୍କେଲ୍। ଯଦି ମୋତେ ଆଇଟମ୍ଟା ବି ଗୀତର ସ୍କେଲ୍ ମୋତେ ଭଲ ଲାଗିବ ମୋ ଭଏସ୍ରେ, ଦେନ୍ ମୁଁ ଯେମିତି ଛାତି ତଳେ ଡିଙ୍ଗ ଡଙ୍ଗ ଗାଇଲି ସେମିତି ଗାଇବି। ଯଦି ରୋମାଣ୍ଟିକ୍ଟା ସୁଟ୍ ହେବ ତାହେଲେ ଗାଇବି।
ଓ ବାପରେ, ହଁ, ବହୁତ ଚାଲାକ ନା? କିନ୍ତୁ ଦୁଇଟା ଯାକ ପ୍ରତି ଲୋଭ।
ଲୋଭ ଦୁଇଟା ଯାକ।
ଆଚ୍ଛା, ପିଲାଦିନୁ କାହାକୁ ଆଇଡଲ୍ ମାନିକି, ମାନେ କାହାକୁ ତ କେଉଁ ଗୋଟେ ସିଙ୍ଗରକୁ ଫଲୋ କରୁଥିବ ବା ଇଣ୍ଡଷ୍ଟ୍ରିରେ ତୁମର ରାଇଭାଲ କିଏ ବୋଲି ଗୋଟେ ଭାବିଥିବ?
ରାଇଭାଲ ତ ମୋତେ ଲାଗେନି, ଫଲୋ ମୁଁ କରେନି। ମୁଁ ମହମ୍ମଦ ରଫି ସାହେବଙ୍କୁ ବହୁତ, ତାଙ୍କଠୁ ବହୁତ ଇନ୍ସପାୟାର୍ଡ।
Great singer.
ତାପରେ ଓଡ଼ିଆରେ ମୋତେ ଓଡ଼ିଆରେ ପସନ୍ଦ ହେଉଛନ୍ତି ସୌରଭ ନାୟକ।
ହଁ ହଁ
ମୋତେ ଅକ୍ଷୟ ମହାନ୍ତିଙ୍କ ଗୀତ, ସାର୍ଙ୍କ ଗୀତ ମୋତେ ବହୁତ ପସନ୍ଦ ଓଡ଼ିଆରେ। ନିହାତି ଭାବରେ।
ତେବେ ଏଇ ଯେଉଁ ସିନେମାରେ ଗୀତ ଗାଇବା ବା ଆଲବମ୍, ଆଜିକାଲି ସବୁ ଆଲବମ୍ ବି ତିଆରି ହେଉଛି।
Video album.
ହଁ, ଭିଡ଼ିଓ ଆଲବମ୍। ତ ଏଇଥିରେ ଗୀତ ଗାଇବା ପାଇଁ କ'ଣ ନିହାତି କିଛି ବିଧିବଦ୍ଧ ଶିକ୍ଷା ନେବା ଦରକାର ନା ଏମିତି ଜଣେ ଯଦି ଗୀତ ଗାଉଥିବ ସେ ଆସିକି ଆରାମସେ ଗୀତ ଗାଇପାରିବ?
କି ଏଇଟା ଗୋଟେ ଗଡ୍ ଗିଫ୍ଟ ଜିନିଷ, ତାକୁ ଆମେ ଶିଖିଲେ ସେଇଟା ଏନହାନ୍ସ ହେବ। ବଟ୍ ଏଇଟା ନୁହଁ ଯେ ଆପଣ ଶିଖିଦେଲେ କରିଦେବେ ବୋଲି। ଏଇଟା ଡ୍ରାଇଭିଂ ନାହିଁ ଯେ ଆପଣ ଶିଖିଦେଲେ ଡ୍ରାଇଭ୍ କରି ପଳେଇବେ।
ଆଚ୍ଛା, ମୁଁ ଟିକେ ତମ ତିଆରି କରୁଥିବା ଖାଦ୍ୟର ଯତ୍ନ ବି ନେଇଯାଏ।
Industry.
କେତେ ବାଟ ଗଲାଣି? ଚାଉଳଟା ସିଝିବା ଦରକାର, ପାଣିଟା ମରିବା ଦରକାର, ରାଇଟ୍?
ଆଜ୍ଞା।
ଚାଉଳଟା ସିଝିଛି ନା ନାହିଁ ଏଇଟା କେବଳ ହାତରେ ଦେଖିକି ଜାଣିହେବ। ଆଉ ଟିକେ ସିଝିବ।
ଟିକେ ହବ।
ଆଚ୍ଛା, ମୋତେ କୁହ, ଝିଅମାନେ ହଇରାଣ କରନ୍ତିନି? ଗୋଟେ ସିଙ୍ଗର ପଛରେ ତ ଆଗ ଝିଅମାନେ ପଡ଼ିଯାଆନ୍ତି, ଯେମିତି ମହୁ ପଛରେ।
ମୁଁ ଆଗ କହିଦିଏ ମୁଁ ବାହା ହେଇଯାଇଛି।
ମାନେ ସୋସିଆଲ ମିଡ଼ିଆରେ ବି କୁହ ମୁଁ ବାହା ହେଇଯାଇଛି, କି ଧର ଷ୍ଟେଜ ପାଖକୁ ଯାଅ ସେଠି କୁହ ମୁଁ ବାହା ହେଇଯାଇଛି।
ନାଇଁ, ସେଇଠି ସେଇଠି ବହୁତ ହଇରାଣ ହୁଏ।
ଯେମିତିକି କ'ଣ କିଛି ଗୋଟେ ମେମୋରେବଲ୍ ଇନସିଡେଣ୍ଟ?
ହଁ, ନିହାତି ଭାବରେ। ଯେଉଁଠି ମୁଁ ଫାର୍ଷ୍ଟ ଯେତେବେଳେ ଶୋ କରିବାକୁ ଯାଇଥିଲି, ଗୋଟେ ଓମେନ୍ସ କଲେଜ ଥିଲା।
କଲେଜ ଥିଲା, ଓକେ।
ତ ସେଇଠି ଜଣେ ନମ୍ବର ନେଇଗଲା ବହୁତ ରିକ୍ୱେଷ୍ଟ କରି। ମୁଁ ବି ଦେଇଦେଲି। ମୁଁ କହିଲି, କ'ଣ ହବ, ନମ୍ବର ନେଇ କ'ଣ କରିବ, ଫୋନ୍ ତ କରିବ। ଆଉ ଫୋନ୍ ମୋର ସେଇଦିନଠୁ 2-3 ଦିନ ଖଣ୍ଡେ ପୁରା ଲଗାତାର ବାଜିଲା ଫୋନ୍। ମୁଁ ଫାର୍ଷ୍ଟ ପାର୍ଟ ଉଠେଇ କଥା ହେଲି। ମୁଁ କହିଲି, କିଏ କହୁଛନ୍ତି, କ'ଣ? ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଲୋକ ଭଲ ପାଉଛନ୍ତି ମୋତେ ଏତେ। ତାପରେ
ସେ ଭଲ ପାଇବାଟା ବେଶୀ ଗାଢ଼ା ହେଇଗଲା।
ଏତେ ଗାଢ଼ା ହେଇଗଲା, ମୁଁ ନମ୍ବର ଚେଞ୍ଜ କଲି ଲାଷ୍ଟକୁ। ଅବଶ୍ୟ ସେତେବେଳେ ମୁଁ ବାହା ହେଇନଥିଲି।
ଓ, ଆରେ ବାପରେ!
ନମ୍ବର ଚେଞ୍ଜ କରିଦେଲି ମୁଁ।
ଆଚ୍ଛା, ମତେ କୁହ, ଆଜିକାଲି ଏତେ ଜଣ ସିଙ୍ଗର ଗାଉଛନ୍ତି, ତ ସେମାନଙ୍କ ଭିତରେ ତମେ କାହାକୁ ନିଜର ରାଇଭାଲ ବୋଲି ଭାବିନ ବା ତମର ଫେଭରେଟ୍ ସିଙ୍ଗର କିଏ?
କିଏ ଭଲ ଲାଗୁଛି ମୋତେ? ଇରାପା ବହୁତ ଭଲ ଲାଗନ୍ତି।
ଆଚ୍ଛା, ଓକେ।
ଆଉ ତାଙ୍କ ସହିତ ଗାଇବା, ଏବେ ରିସେଣ୍ଟ ତାଙ୍କ ସହିତ ଚାରି ପାଞ୍ଚଟା ଗୀତ ମୁଁ ଗାଇଛି, କିନ୍ତୁ ମୁଁ କେବେ ଡୁଏଟ୍ ଗାଇନଥିଲି କାହା ସହିତ ଅପା। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମଳୟ ଭାଇନା ମୋତେ ଇରାପାଙ୍କ ସହିତ ଗାଇବା ପାଇଁ ଡାକିଲେ, ମୁଁ ତ ମାନେ ବହୁତ ଖୁସି। ମୁଁ କହିଲି, ଖାଲି ଶୁଣି ଦିଅନ୍ତୁ ମୋତେ ବାସ୍, ମୋ ଗୀତ ରହୁ ନ ରହୁ କିଛି ପ୍ରୋବ୍ଲେମ୍ ନାହିଁ।
ଆଜି ପର୍ଯ୍ୟନ୍ତ କେତେ ଫିଲ୍ମର ଗୀତ ଗାଇସାରିଲେଣି?
40+ ହେଇଗଲାଣି।
ହଁ, 40ରୁ ଉର୍ଦ୍ଧ୍ୱ ଫିଲ୍ମରେ ଗୀତ ଗାଇସାରିଛ। ଓ ମାଇ ଗଡ୍! ତ ସବୁଠାରୁ ମେମୋରେବଲ୍ ଜିନିଷଟା କ'ଣ ଥିଲା ଏଇ ଗୀତ ଗାଇବା ପରେ? ମାନେ କାହାର ପ୍ରଶଂସା ବା କେଉଁ ସମ୍ମାନ?
ହଁ, ମୋତେ ଫିଲ୍ମଫେୟାର, ଓଡ଼ିଆ ଫିଲ୍ମଫେୟାର ମିଳିଥିଲା ସ୍ମାଇଲ୍ ପ୍ଲିଜ୍ ପାଇଁ, ରେ ସଜନୀ ଗୋଟେ ଗୀତ ଥିଲା। ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍। ଅଭିଜିତ ଦାଦାଙ୍କ ବଢ଼ିଆ କରିଛନ୍ତି ଗୀତ, ନିଜାମ ଭାଇଙ୍କ ଲେଖା। ନିଜାମ ଭାଇ ନାହାନ୍ତି, ବଟ୍ ତାଙ୍କ ଲେଖା ମୁଁ ବହୁତ ଗାଇଛି। ତ ଯେତେବେଳେ ମୁଁ ଗାଏ ସେ ଗୀତ, ମୋତେ ସବୁବେଳେ ନିଜାମ ଭାଇ ମୋ ପାଖରେ, ମାନେ ମୋତେ ଲାଗେ ଯେ ସେ ପାଖରେ ଅଛନ୍ତି, କାହିଁକିନା ବହୁତ ଟାଇମ୍ ମୁଁ କଟେଇଛି ତାଙ୍କ ସହିତ।
ପାଖରେ ପାଖରେ feel ପ୍ଲିଜ୍, ସେଇ ଗୀତରୁ ପଦେ।
ନିହାତି ନିହାତି ଭାବରେ। ରେ ସଜନୀ ରେ ସଜନୀ, ଏ କେମିତି ଖୁସି ତୁ ଦେଲୁ ପରସି, ମୁଁ ଖୁସିରେ ବି ହସି ପାରୁନି। ରେ ସଜନୀ ରେ ସଜନୀ।
Wow, it's a classical based song, romantic.
Sad romantic.
Sad romantic. ବହୁତ ହି ବଢ଼ିଆ। ଗୀତ ଶୁଣିଲା ମାନେ ମୁଁ ସବୁ କିଛି ଭୁଲିଯାଏ, କିନ୍ତୁ ରୋଷେଇ ଦାୟିତ୍ୱଟା ମୋତେ ଯେତେବେଳେ ଦେଇଛ, ଏଇଟା ଅଲମୋଷ୍ଟ ହେଇଗଲାଣି ବୋଧେ। ଏଥିରେ ଆଉ ଟିକେ ଘିଅ ପଡ଼ିବ, ରାଇଟ୍?
ଆଜ୍ଞା।
ଆଉ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କେତେବେଳେ ପଡ଼ିବ?
ଏଇଥିରେ ଗୋଳା ହବ।
ଆଚ୍ଛା, ତୁମର ଆଜିକାଲିର ଗୋଟେ ହିଟ୍ ଗୀତ ଆମକୁ ଗାଇକି ଶୁଣ।
ଗଣପତୟେ ନମଃ ବହୁତ ହି ପପୁଲାର ହେଇଛି ଏଇ ବର୍ଷ, ଗଣେଶଙ୍କ ବନ୍ଦନା। ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ବା ତାର। ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ବା ତାର। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ଓಂ ଗଣ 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 ଗଣପତୟେ ନମଃ। ଓಂ ଗଣ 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 ଗଣପତୟେ ନମଃ।
क्या बात है! ଚଲୋ, ଗଣପତିଙ୍କୁ ବି ଆରାଧନା ହେଇଗଲା, ଆମ ରୋଷେଇଟା ବି ମଧ୍ୟ ହେଇଯାଇଛି।
ନିହାତି ଭଲ ହେଇଥିବ।
ବଢ଼ିଆ ବାସ୍ନା ଆସୁଛି। ଏଇଟାକୁ ଆମେ ଏବେ ଟେଷ୍ଟ କରିବା, କିନ୍ତୁ ଆମ ଅନ୍ଦାଜରେ, ମାନେ ଆମେ ସେଇଠି ବସିକି ବିନ୍ଦାସ ଟେଷ୍ଟ କରିବା। ଆଉ କିନ୍ତୁ ହଁ, ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବ୍ରେକ୍ ପରେ ଖାଦ୍ୟ ସହିତ ମୁଁ ରେଡ଼ି ହେଇଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ୱିଥ୍ the show ଆମ ରାଜାବାବୁ ଘର ଖାନା। Hospitality partner Mona palace, Khushiyan family restaurant, Shailashree Vihar. Kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार? ଜମା ବି କିଣିବା ପାଇଁ ଇନକାର କରିବନି। ଚલો, ଖାଇବା ତ ଏକଦମ ରେଡ଼ି, ମୁଁ ଟେଷ୍ଟ କରିବି, କିନ୍ତୁ ତା ପୂର୍ବରୁ ଆଉ କିଛି କଥା ଶୁଣିବା ନା ସଂଗ୍ରାମଙ୍କ ପାଖରୁ। ଏତେ ଇନୋସେଣ୍ଟ ଫେସ୍, ଏତେ ଶାନ୍ତ ଶିଷ୍ଟ ସୁଧାର ରିଷ୍ଟ ପିଲାଟିଏ। ଦେଖିଲେ ତ ଜଣାପଡ଼ୁଛି। କ'ଣ କିଛି ବଦମାସି କରିନ ଲାଇଫରେ? ମାନେ କହିବନି ପୁରୁଣା ସ୍ମୃତି।
ହଁ, ମାନେ ଏମିତି କଲେଜରେ ଆମେ, ମାନେ ମୁଁ କିଛି କରୁନଥିଲି, ବଟ୍ ସାଙ୍ଗ ହେଇକି ଥିଲି। ଆମେ ରାତିରେ ନାଇଟ୍ ଶୋ ଯାଉଥିଲୁ ସାଙ୍ଗ ହେଇକି। ଫାର୍ଷ୍ଟ କ'ଣ ହବ, ତିନି ଜଣ ଆମେ ରହୁଥିଲୁ। ଫାର୍ଷ୍ଟ ଜଣେ ପଳେଇବ, ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି, ତା ସାର୍ଟ ଫାର୍ଟ ବଦଳିକି, ଗୋଟେ ପକେଟରେ ଗୋଟେ ସାର୍ଟ ପୁରେଇ ଦେଇକି, ୟା ଟି ସାର୍ଟ କିଛି ଗୋଟେ ପୁରେଇ ଦେଇକି, ସେତେବେଳେ ବଡ଼ ବଡ଼ pant ପୁରା ପଳେଇବ।
ପ୍ୟାଣ୍ଟ, ଯୋଉ pocket ବାଲା ପ୍ୟାଣ୍ଟ।
ମୁଁ ତ ସବୁବେଳେ ପାଇଁ ପୁରା ମାନେ ଫିଟ୍ ହେଇକି ଥାଏ, ଚିକଣ ହେଇକି, ମୋତେ ଆଉ କେହି ଡାଉଟ୍ କରିବେନି ଯେ ଇଏ ଯିବ କି ନାହିଁ। ତ ଆମେ ତିନି ଜଣ ଏମିତି ଗୋଟେ ଗୋଟେ ସାଇକେଲରେ ତିନି ଜଣ ବସିକି ପୁରା ଯିବୁ। ଆସିଲା ବେଳକୁ ଗେଟ୍ ବନ୍ଦ।
ପୁଣି?
ଗେଟ୍ ବନ୍ଦ, ସାଇକେଲକୁ ଉଠେଇକି ସେପଟକୁ, ଜଣେ ସେପଟକୁ ଆଗ ଗେଟ୍ ଚଢ଼ିକି ଯିବ, ଦି ଜଣ ସାଇକେଲ ଟେକିକି ଧରିବେ ତାକୁ, ପୁଣି ଜଣେ ସେଠୁ ସେପଟେ ଧରିବ।
ପାସ୍ କରିବ,
କିନ୍ତୁ ସମସ୍ତେ ଜାଣି ଦେଇଥାନ୍ତି, ମାନେ ଆମେ ଯାହା କରିଥାଉ ସମସ୍ତେ ସକାଳୁ ଜାଣି ଦେଇଥାନ୍ତି।
କିନ୍ତୁ ଏବେ ବି ସେଇ କଥା ଗୁଡ଼ା ମନେ ପକେଇଲେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ, ବହୁତ।
ସଂଗ୍ରାମ, କୋଉ ପରିକା ଗୀତ ଗାଇବା ପାଇଁ ସ୍ୱପ୍ନ ରଖିଛ? ମାନେ ତମର ଇଚ୍ଛା ଅଛି ଯେ ଏଇ ଟାଇପ୍ର ଗୀତ ହେଇଥାନ୍ତା, ଲାଇକ୍ କୌଣସି ହିନ୍ଦୀ ଗୀତ ଭଳିଆ।
ମୋତେ ରଫି ସାହେବଙ୍କ ଯେହେତୁ ମୁଁ ଇନ୍ସପାୟାର୍ଡ, ତାଙ୍କର ପପୁଲାର ଗୀତ ସବୁ ଅଛି, आज मौसम बड़ा बेईमान है, तेरी आंखों के सिवा दुनिया में रखा क्या है, ଏସବୁ ଗୀତ ମୋତେ ବହୁତ ବଢ଼ିଆ ଲାଗେ, ଯେତେ କ୍ଲାସିକାଲ ଟିକେ।
ପ୍ଲିଜ୍ ଗୋଟେ ଦୁଇ ଲାଇନ୍।
ନିହାତି ଭାବରେ। आज मौसम बड़ा बेईमान है, बड़ा बेईमान है आज मौसम, आने वाला कोई तूफान है, कोई तूफान है आज मौसम।
It's one of my favourite song. ତ ଆଜିକାଲିକା ଗୀତରେ ତୁମେ କ'ଣ ଭାବୁଛ ଯେ କାହିଁକି ସେଭଳିଆ ପପୁଲାର ହେଉନି ବା ଲୋକମାନେ ସେଇଭଳିଆ ମନେ ରଖୁନାହାନ୍ତି ପୁରୁଣା ଗୀତ ଭଳିଆ? କ'ଣ ରହୁଛି ଲାକୁନା?
କ୍ରିଏଟିଭିଟି ନଷ୍ଟ ହୋଇଗଲାଣି, ସେଥିପାଇଁ ମନେ ରହୁନି। ଏଇ ଗୀତ ଆପଣ କହୁନାହାନ୍ତି କେଉଁ ଗୀତରୁ କପି ହେଇଛି? आज मौसम बड़ा बेईमान ଆପଣ କହିପାରିବେ କେଉଁ ଗୀତରୁ କପି ହେଇଛି? ସେଗୁଡ଼ା ଓନ୍ କ୍ରିଏସନ୍, ସେତେବେଳେ ନୂଆ କ୍ରିଏସନ୍, ସେଥିପାଇଁ ଲୋକ ମନେ ରଖିଛନ୍ତି। ଆଜି ବି ଓଡ଼ିଆ ଗୀତ ଲୋକ ଯେତେ ମନେ ରଖିଛନ୍ତି, ସବୁ ନୂଆ କ୍ରିଏସନ୍।
ତେବେ ଯଦି ଭବିଷ୍ୟତରେ କେବେ ମ୍ୟୁଜିକ୍ ସଂଯୋଜନା କରିବା ପାଇଁ ବା ମ୍ୟୁଜିକ୍ ଡିରେକ୍ସନ୍ ଦେବା ପାଇଁ କେବେ ମୌକା ମିଳେ, କ'ଣ କରିବ?
ନାଇଁ, ମୋତେ ଆସିବନି ଆକ୍ଚୁଆଲି। ମୋତେ ଗୀତ ଭଲ ଗାଇ ଆସେ। ମ୍ୟୁଜିକ୍ ମୁଁ ଭାବିନି ଯେ ମୁଁ ମ୍ୟୁଜିକ୍ ଭଲ କରିପାରିବି, କାହିଁକିନା ମୁଁ ଚାହୁଁଛି ମ୍ୟୁଜିକ୍ ସେମାନଙ୍କ ହାତରେ ରହୁ ଯେଉଁମାନେ ମ୍ୟୁଜିକ୍ ଜାଣିଛନ୍ତି, ମ୍ୟୁଜିକ୍ କ୍ରିଏସନ୍ ଜାଣିଛନ୍ତି। ମୁଁ ଗୋଟେ ସିଙ୍ଗର, ମୁଁ ଗୀତ ଗାଇପାରିବି। ସବୁ ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର ହେଇପାରିବେନି। କିଛି ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର ହେଇପାରିବେ।
ତୁମେ କହିଲ ଯେ ପ୍ରାୟ ମଳୟ ମିଶ୍ରଙ୍କ ଡିରେକ୍ସନରେ ଗାଇଛ, ପ୍ରେମାନନ୍ଦ ସାର୍ଙ୍କର, ଏଇ ସମସ୍ତଙ୍କ ଭିତରେ ତମର ଫେଭରେଟ୍ ଲୋକ କିଏ?
ଅଭିଜିତ ଦାଦାଙ୍କର। ପ୍ରେମାନନ୍ଦ ସାର୍ଙ୍କର ଯେଉଁ ମେଲୋଡ଼ି ପ୍ରେମାନନ୍ଦ ସାର୍ଙ୍କର ଭଲ ଲାଗେ ମୋତେ। ଦାଦାଙ୍କର ତାଙ୍କର ଯେଉଁ ସମ୍ବଲପୁରୀ ଷ୍ଟାଇଲରେ ଯେଉଁ କରନ୍ତି ଆଉ ତାଙ୍କର Catchy tune ଭଲ ଲାଗେ।
ଯୋଉ catchy tunes।
ଆଉ ମେଲୋଡ଼ି ତାଙ୍କର ବି ଅଛି, ବହୁତ ବଢ଼ିଆ ମେଲୋଡ଼ି। ଆଉ ମଳୟ ସାର୍ଙ୍କର ମୋତେ ଭଲ ଲାଗେ କ'ଣ, ମଳୟ ସାର୍ଙ୍କ ସହିତ ମୁଁ ଯେବେ ମିଶି ନଥିଲି, ବଟ୍ ମୁଁ ଭଲସେ ମିଶି ପାରେନି, ମୋତେ ଡରେ ଟିକେ, କିନ୍ତୁ ସିଏ ବହୁତ ଭଲସେ ମିଶନ୍ତି ମଳୟ ସାର୍। ଆଉ ତାଙ୍କ ଗୀତରେ ସିଏ ଓଡ଼ିଆ ଲୋକଙ୍କୁ ପୁରା ଭଲ ଭାବେ ଜାଣି ଦେଇଛନ୍ତି।
ସଂଗ୍ରାମ ମିଛ କୁହନ୍ତି?
ହଁ, ଆପଣ ଜାଣିଦେଇଥିବେ ମୋ ସହିତ କଥା ହେଇକି।
କ'ଣ ଖାଇବାକୁ ଭଲ ଲାଗେ? Veg ୟା non veg?
Non veg.
Okay.
ମୁଁ ବହୁତ ଫୁଡି ଆକ୍ଚୁଆଲି।
ଆଚ୍ଛା, ଝିଅମାନଙ୍କ ସହିତ ଫ୍ଲର୍ଟ କରେ?
ଝିଅମାନଙ୍କ ସହିତ ଫ୍ଲର୍ଟ ମୁଁ କରେନି, ମୋ ସହିତ କରିଦିଅନ୍ତି।
ଆଚ୍ଛା, ସଂଗ୍ରାମ ଅନ୍ୟମାନଙ୍କ ପଛରେ ଗସିପ୍ କରିବାକୁ ଭଲ ପାଆନ୍ତି?
ନା, ପଛରେ ନାହିଁ, ମୁଁ ଫ୍ରଣ୍ଟ କୁହେ।
ହଁ।
ହଁ, ସାମ୍ନାରେ କହିଦିଏ। ସେଥିପାଇଁ ମୁଁ ବହୁତ ଲୋକଙ୍କର, ମୋର ବହୁତ ଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ଖର୍ଚ୍ଚି?
କିଛି ଅନ୍ନେସେସରି କିଛି ଖର୍ଚ୍ଚ କରେନି।
ଓକେ।
ଯେଉଁଟା ଦରକାର କିନ୍ତୁ ସେଟା ନିହାତି ଭାବରେ ଖର୍ଚ୍ଚ କରେ।
क्या बात है! ଇମୋସନାଲ?
ବହୁତ।
ଓ ମାଇ ଗଡ୍! ଚଲୋ, ବହୁତ ଭଲ ଲାଗିଲା ଆଜି ଏତେ ତମର ବିଜି ସେଡ୍ୟୁଲରୁ ସମୟ ବାହାର କରିକି ଆମ ରାଜା ବାବୁ ଘର ଖାନାକୁ ଆସିଲ। କେବେ ଭାବିଥିଲେ ଏଠିକି ଆସିବ ବୋଲି?
ସେଇଟା ହିଁ ମୁଁ ଏବେ କହିଥାନ୍ତି। ମୁଁ ବହୁତ ମୋତେ ଗର୍ବ ଫିଲ୍ ହେଉଛି ଆଜି, କାହିଁକି ନା ମୁଁ ଦେଖେ ଶୋ, ମୁଁ ଭାବେ ଯେ ରାକ୍ଷୀ ଅପା ବହୁତ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ରୋଷେଇ ହେଉଛି, ବଢ଼ିଆ ସବୁ ହେଉଛି। ତ ନିହାତି ଭାବରେ ଆଉ ଆପଣ ଭଏସଟା ତ
ଓ ମାଇ ଗଡ୍, thank you. ଏଇ ଭଲ ପାଇବାଟା ସବୁବେଳେ ଥାଉ।
ନିହାତି ଭାବରେ, ତ
ବର୍ତ୍ତମାନ ସମୟ ହେଇଯାଇଛି, ଏଇଟା ମୁଁ ଟେଷ୍ଟ କରିବି। ମୁଁ ଜାଣିଛି ତା ପୂର୍ବରୁ ମୋତେ ବହୁତ ପ୍ୟାମ୍ପରିଂ କରାହେଲାଣି, କିନ୍ତୁ ଗୋଟେ ସେଲ୍ଫି ନେଇଯିବା। ଖାଇବା ସହିତ ସେଲ୍ଫିଟା ହେଇଯାଉ। ୟେସ୍, ବର୍ତ୍ତମାନ ଟାଇମ୍ ହେଉଛି ଏଟାକୁ ଟେଷ୍ଟ କରିବାର।
ଓ ଗଡ୍, ଭଲ ହୋଇଥିବା ଦରକାର। ନର୍ଭସ୍ ଅଛି ମୁଁ, ଗୀତ ଗାଇଲେ ଏତେ ନର୍ଭସ୍ ନଥାଏ।
ମୁଁ ଖାଇଦିଏ, ଖାଇଦିଏ। କେତେ ମିଛ! ଏବେ ନିଜେ ମାନିଛ ନା ମିଛ କୁହ ବୋଲି?
ମିଛ କୁହେ।
ମିଛ କୁହଟି? ରୋଷେଇ କରିବା କଥାଟା ବି ମାନେ କରେନି ବୋଲି ମିଛ କହିଛ ନା?
ନାଇଁ, ସେଇଟା ସତ କହିଛି।
ନ ନ କରିବା ଲୋକ ଏତେ ସୁନ୍ଦର।
100% ସତ। ବାଇଚାନ୍ସ ହେଇଯାଇଛି, ମାରୁ ମାରୁ ମହାପାତ୍ର ହେଇଯାଇଛି।
ଚଲ, ମାରୁ ମାରୁ ମହାପାତ୍ରେ ଗୋଟେ ଗୀତ ସହିତ ୱାଇଣ୍ଡ ଅପ୍ କରିବା। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ନିହାତି ଘରେ ବନେଇବେ, ଟ୍ରାଏ କରିବେ, ରିଅଲି ବହୁତ ଟେଷ୍ଟି ହେଇଛି। ଗୋଟେ ଗୀତ ସଂଗ୍ରାମ, ପ୍ଲିଜ୍।
ନିହାତି ଭାବରେ। ଏ ହୃଦୟ ଭାଙ୍ଗି ଦେଇ କାଇଁ ଆଉ ଥରେ ଯୋଡ଼ିବାକୁ ତୁ କହୁଛୁ, ଏ ମନକୁ ତୁ ଫେରେଇ କାଇଁ ଆଉ ଥରେ ଆସି ପୁଣି ମତେ ମାଗୁଛୁ? କରୁନି ମନା, ହଉ ଛଳନା, ସତ କି ମିଛ କିଛି ବୁଝେ ନା, ମୁଁ ମାନିଲେ ବି ମନ ମାନେ ନା। ପ୍ରେମ ହୁଏ ନା ଏମିତି, ପ୍ରେମ ହୁଏ ନା, ପ୍ରେମ ହୁଏ ନା।
ସେ ତ କହିଲେ ପ୍ରେମ ହୁଏ ନା ଏମିତି, କିନ୍ତୁ ଆପଣମାନଙ୍କ ସହିତ ଆମ ପ୍ରେମ ତ ନିଶ୍ଚିତ ହେଇଯାଇଛି। କୁଆଡ଼େ ଯିବେନି, ସବୁଦିନ ଆମକୁ ଠିକ୍ ଏଇ ସମୟରେ ଦେଖିବାକୁ ଭୁଲିବେନି ଆମ ରାଜାବାବୁ ଘରଖାନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।